ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସାଙ୍ଗମାନେ। ଆଜି ଥିଲା ସରସ୍ୱତୀ ପୂଜା। ସକାଳୁ ସେଥିପାଇଁ ଘର ଦ୍ୱାର ପୋଛାପୋଛି ସାରିକିରି ମୁଁ ଭୋଗ ପାଇଁ ରେଡ଼ି କଲି। ତାପରେ ମୋ ଝିଆରୀକୁ କହିଲି ପୂଜା କରିଦେବାକୁ। ସେ ଯାଇକି ନଡ଼ିଆଟା ଫଟେଇଲା। ସେ ନଡ଼ିଆଟା ଏତେ ଟାଣ ଥିଲା, ତିନି ଚାରି ଫଟାରେ ସେ ଏକାଥରେ ଫାଟିଲା। ତାପରେ ପାଣି ତା ଦେହରେ ଏତେ ବାହାରିଲା, ଗୋଟେ ତାଟିଆ ଫୁଲ୍ ହେଇଗଲା ଆଉ ଅଧା ତ ଢାଳି ହେଇଗଲା। ସେ ଯାହା ବି ହଉ, ଠାକୁର ପୂଜା ସାରିଲା ପରେ ଯେତେବେଳେ ପାଣିଟା ମୁଁ ପିଇଲି, ସେ ପାଣିଟା ଏତେ ମିଠା ଥିଲା କୁହନ୍ତୁନି, ମାନେ ନଡ଼ିଆଟା ଭଲ ନଡ଼ିଆ ହିଁ ଥିଲା। ତାପରେ ମୋ ଝିଆରୀ ତାଙ୍କର ଫଳମୂଳ ସବୁ ଛଡ଼େଇକିରି ପୂଜା କରିବାକୁ ଆରମ୍ଭ କଲେ। ତାପରେ ମୋ ପୁଅର ରୋଲ୍ ଦେଖିବ, ସେ ଭୋଗ ନଡ଼ିଆକୁ ଟାଣେ, ସେ ଧୂପକୁ ଟାଣେ, ଏମିତି ଏମିତି କରି କରି ଯାହା ହଉ ଆମର ପୂଜା ସରିଗଲା। ତାପରେ ବହି ଆଉ ପେନ୍ ସେ ଦୁଇଟା ବି ପୂଜା କରିଦେଲୁ, କାରଣ ଶ୍ରୀପଞ୍ଚମୀରେ ପୂଜା ହୁଏ। ବହି କାଳେ ପୂଜା କଲେ ଶିରି ପଶେ। ହଉ, ଆମର ପୂଜା ହେଇଗଲା। ଲାଷ୍ଟକୁ ଝୁଣା ଝୁପ ଧୂଆଁରେ ଘର ପୁରା ପୁରି ଉଠିଲା। ଆଉ ଝୁଣାର ଯେଉଁ ବାସ୍ନା ମୋତେ ତ ବହୁତ ହି ଭଲ ଲାଗେ। ତାପରେ ଚଉରା ପାଖକୁ ନେଇକି ଝିଆରୀ ଟିକେ ପୂଜା କରିଦେଲେ। ତାପରେ ମୁଁ ଟିକେ ସେଠି ଭିଡ଼ିଓ ରେକର୍ଡ଼ିଂ କରିଦେଲି। ଆପଣମାନେ।